ଇଜି କୁକ୍ସ, ମୁଁ ପ୍ରିୟଦର୍ଶିନୀ ପଣ୍ଡା।
ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ଷ୍ଟାଇଲର ସୋୟାଵିନ୍ ମସଲା ରେସିପି ନେଇକି ଆସିଛି। ଏଇ ସୋୟାଵିନ୍ ମସଲା ଆପଣ ଘରେ ଥରେ ଟ୍ରାଏ କରନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଏଇଟା ଗୋଟେ ମୁଁ ୟୁନିକ୍ ଷ୍ଟାଇଲରେ ଆଜି ପ୍ରସ୍ତୁତ କରୁଛି। ଚାଲନ୍ତୁ ଦେଖିନେବା ସୋୟାଵିନ୍ ମସଲାର ପ୍ରସ୍ତୁତି ପ୍ରଣାଳୀ।
ସୋୟାଵିନ୍ ମସଲା କରିବା ପାଇଁ ମୁଁ ଏଠି 100 ଗ୍ରାମର ସୋୟାଵିନ୍ ନେଇଯାଇଛି। ୟାକୁ ଗରମ ପାଣିରେ 2-3 ମିନିଟ୍ ପାଇଁ ଫୁଟେଇ ୟାକୁ ଭଲ ଭାବରେ ଚିପୁଡ଼ିକି ନେଇଯାଇଛି। ଏବେ ଚାଲନ୍ତୁ ସୋୟାବିନ୍କୁ ଆମେ ମ୍ୟାରିନେଟ୍ କରିନେବା। ସୋୟାବିନ୍କୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି 100 ଗ୍ରାମ ପାଖାପାଖି ଦହି ନେଇଛି। ଦହିକି ଟିକେ ହାତରେ ଏମିତି ଫେଣ୍ଟି ନେବା, ଫେଣ୍ଟିକି ତାକୁ ସୋୟାବିନ୍ରେ ଦେଇଦେବା। ଏବେ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ଦେଉଛି, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଅଳ୍ପ ଲୁଣ। ମୁଁ ଏଠି ଲୁଣ ଅଳ୍ପ ଦେଉଛି, କାରଣ ଆମର ମସଲାରେ ବି ଲୁଣ ଆବଶ୍ୟକ ହେବ, ସେଥିପାଇଁ ମୁଁ ଏଠି ଅଳ୍ପ ଲୁଣ ଦେଉଛି। 2 ଚାମଚ ଅଦା ରସୁଣ ପେଷ୍ଟ, ଏବେ ମୁଁ ଅଳ୍ପ କସ୍ତୁରୀ ମେଥି ବି ପକାଇ ଦେଉଛି। ଏବେ ମୁଁ ଆକୁ ଭଲ ଭାବରେ ଚାମଚରେ ଏମିତି ମିଶାଇ ଦେଉଛି। ସୋୟାବିନରେ ତ ମୁଁ ଏବେ ସବୁ ମସଲା ଭଲ ଭାବରେ ଗୋଳେଇ ଦେଇଛି। ଚାଲନ୍ତୁ ଆକୁ ଏବେ 10ରୁ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା। ଏବେ ଆମେ ସୋୟାଵିନ୍ ମସଲା ପାଇଁ ମସଲା ପ୍ରସ୍ତୁତି କରିବା। ମସଲା କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ସେଥିରେ କିଛି ସୋରିଷ ତେଲ ନେଇଛି। ତେଲ ତ ଏବେ ମୋର ଗରମ ହୋଇଗଲାଣି। ଏବେ ମୁଁ ସେଥିରେ 1 ଚାମଚ ଜିରା ଦେଇଦେଉଛି ଆଉ କିଛି ଗୋଟା ମସଲା ଦେଉଛି। ଗୋଟା ମସଲାରେ ମୁଁ ତେଜପତ୍ର, ଗୁଜୁରାତି, କିଛି ଗୋଲମରିଚ, ଡାଲଚିନି ଆଉ 2-3ଟି ଲବଙ୍ଗକୁ ଛେଚିକି ନେଇଯାଇଛି, ଯାହାଫଳରେ କି ଆମର ସୋୟାଵିନ୍ ମସଲାରେ ଟିକେ ଭଲ ସ୍ମେଲ୍ ଆସିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଏଠି 2ଟି ବଡ଼ ସାଇଜ୍ର ପିଆଜକୁ ଏମିତି ଚପ୍ କରି କାଟିକି ନେଇଯାଇଥିଲି, ତାକୁ ଦେଇଦେଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେଉଛି, ଯାହାଫଳରେ କି ପିଆଜ ଭଲ ଭାବରେ ଫ୍ରାଏ ହୋଇଯିବ। ପିଆଜ ତ ଏବେ ଫ୍ରାଏ ହୋଇ ଆସିଲାଣି। ଏବେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଥିଲି, ସେଇଟାକୁ ବି ଦେଇଦେଉଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ନେଇଯାଉଛି। ଆଉ ଭଲ ଭାବରେ ମିଶାଇ ନେଉଛି। ଟମାଟୋ ଟିକେ ଜଲ୍ଦି ଫ୍ରାଏ ହେବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଉଛି ଆଉ ୟାକୁ କଭର୍ କରି ନେଇଯାଉଛି। 2-3 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଏବେ କଭର୍ କାଢ଼ି ଚେକ୍ କରି ନେଉଛି। ଦେଖନ୍ତୁ, ଟମାଟୋ ତ ଏବେ ମେଲ୍ଟ ହୋଇଗଲାଣି। ଏବେ ମୁଁ ଏଥିରେ ଗୁଣ୍ଡ ମସଲା ଦେଇଦେଉଛି, ହଳଦୀ, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ, କାରଣ ଆମେ ସୋୟାବିନରେ ବି ମ୍ୟାରିନେସନ୍ ଟାଇମ୍ରେ ଅଳ୍ପ ଲଙ୍କାଗୁଣ୍ଡ ଦେଇଥିଲେ। ଆଉ କିଛି ଗରମ ମସଲା ଦେଇଦେଉଛି। ଭଲ ଭାବରେ ମିଶାଇ ନେଉଛି ଗୁଣ୍ଡ ମସଲାକୁ।
ଏବେ ମୁଁ ଏଥିରେ ମ୍ୟାରିନେସନ୍ କରି ରଖିଥିବା ସୋୟାବିନ୍କୁ ବି ଦେଇଦେଉଛି। ଆଉ ଭଲ ଭାବରେ ମିଶାଇ ନେଉଛି। ଆପଣଙ୍କୁ ଯଦି ଆଳୁ ପସନ୍ଦ, ଆପଣ ଏଇ ସମୟରେ ଆଳୁକୁ ବି ଦେଇପାରିବେ। ଆଉ ଯଦି ଆଳୁ ଦେବେ, ଆଳୁକୁ ଆଗରୁ ଟିକେ ସେଲୋ ଫ୍ରାଏ କରି ନେଇଯିବେ, ଯାହାଫଳରେ କି ଟେଷ୍ଟ ବହୁତ ଭଲ ଆସିଥାଏ। ଗ୍ୟାସ୍ର ଫ୍ଲେମ୍ ତ ଲୋରେ ଅଛି।
ୟାକୁ ଏମିତି କଭର୍ କରି 2 ମିନିଟ୍ ପାଇଁ ଫ୍ରାଏ କରିନେବା, ଯାହାଫଳରେ କି ସୋୟାବିନରେ ଆମର ସବୁ ମସଲାର ଫ୍ଲେଭର୍ ଚାଲିଯିବ ଆଉ ଦହି ବି ଟିକେ ଫ୍ରାଏ ହୋଇଯିବ। 2ରୁ 3 ମିନିଟ୍ ହେଇଯାଇଛି। ମୁଁ ଏବେ କଭର୍ କାଢ଼ି ଚେକ୍ କରି ନେଉଛି। ସୋୟାବିନ୍ ବି ମସଲା ସହିତ ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏବେ ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି। ଯେଉଁଥିରେ ମୁଁ ସୋୟାବିନ୍ ମ୍ୟାରିନେଟ୍ କରି ରଖିଥିଲି, ସେଇଥିରେ ମୁଁ ପାଣି ଦେଇଦେଉଛି, ଯାହାଫଳରେ କି ଲାଗିଥିବା ଏକ୍ସଟ୍ରା ମସଲା ସୋୟାବିନ୍ରେ ଚାଲିଯିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଉଛି। ୟାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଫୁଟେଇ ନେଉଛି। 2ରୁ 3 ମିନିଟ୍ ପାଖାପାଖି ହେଇଯାଇଛି। ଦେଖନ୍ତୁ, ସୋୟାବିନ୍ ମସଲାଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଆପଣଙ୍କୁ ଆକୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ମୋ ସୋୟାବିନ୍ ମସଲା ଭଲ ଭାବରେ ବନି ପ୍ରସ୍ତୁତ ହୋଇଯାଇଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏଇଟା ଭାତ ସହିତ, ରୁଟି ସହିତ, ନାନ୍ କିମ୍ବା ପରଟା ସହିତ ମଧ୍ୟ ଖାଇପାରିବେ। ଆପଣମାନଙ୍କ ଘରକୁ ଯଦି କେବେ ଗେଷ୍ଟ ଆସୁଛନ୍ତି, ଏଇଭଳି ପ୍ରୋସେସରେ ଗୋଟେ ଥର ସୋୟାବିନ୍ ମସଲା ପ୍ରସ୍ତୁତ କରି ଦେଖନ୍ତୁ, କିପରି ଲାଗିବ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ ମୋର ଏଇ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିପରି ଲାଗିଲା ଆପଣଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ନୂଆ ରେସିପି ସହିତ ମୁଁ ଦେଖାହେବି। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ।